ସାମାଜିକ ବିଜ୍ଞାନ, ଇତିହାସ ଓ ରାଜନୀତି ବିଜ୍ଞାନ, ଷଷ୍ଠ ଶ୍ରେଣୀ। ଆଜି ଆମେ ଚତୁର୍ଥ ଅଧ୍ୟାୟ ଭାରତରେ ପ୍ରଥମ ନଗରୀକରଣ ପାଠର ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ବିଷୟରେ ଆଲୋଚନା କରିବା। ଆଜି ବଡ଼ ଖୁସିର ଦିନ ଯେ ଏହି ପାଠଟିକୁ ଆମର ପୁଅ ଅମୃତ ସାହୁ କରିବା ପାଇଁ ଆଗ୍ରହ ରଖିଛନ୍ତି। ଏଣୁ ଆଜିର ଏହି ଭିଡ଼ିଓରେ ତାଙ୍କଠାରୁ ଏସବୁ ପ୍ରଶ୍ନ ଉତ୍ତର ଜାଣିବା।
ପ୍ରଶ୍ନ ନମ୍ବର 1। ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର 50ଟି ଶବ୍ଦ ଭିତରେ ଦିଅ। ପ୍ରଶ୍ନ ନମ୍ବର କ, ହରପ୍ପା ସଭ୍ୟତାର ନିଦର୍ଶନ ଭାରତର କେଉଁ ସ୍ଥାନମାନଙ୍କରୁ ମିଳିଛି? ଉତ୍ତର, ଫାଷ୍ଟ ପଏଣ୍ଟ, କେତେକ ଐତିହାସିକଙ୍କ ମତରେ ହରପ୍ପା ସଭ୍ୟତା ମେସୋପଟାମିଆ ସଭ୍ୟତା ପୂର୍ବରୁ ବିକାଶ ଲାଭ କରିଥିଲା। 2 ପଏଣ୍ଟ, କାରଣ ହରପ୍ପାର ସିଲ୍ ବା ମୋହର ମେସୋପଟାମିଆର ଉର୍ ଓ କିସ୍ ସ୍ଥାନରେ ଦେଖିବାକୁ ମିଳିଛି। 3 ପଏଣ୍ଟ, ତେଣୁ ହରପ୍ପା ସଭ୍ୟତାକୁ ଭାରତର ପ୍ରଥମ ନଗର ସଭ୍ୟତା ବୋଲି କୁହାଯାଏ। ପଏଣ୍ଟ 4, ହରପ୍ପା ସଭ୍ୟତାର ନିଦର୍ଶନ ଭାରତରେ ପଞ୍ଜାବର ରୋପଡ଼, ଗୁଜୁରାଟର ଲୋଥାଲ ଏବଂ ଧୋଲାବୀରା ସ୍ଥାନରୁ ମିଳିଛି। 5 ପଏଣ୍ଟ, ରାଜସ୍ଥାନର କାଲିବାନାନ ଗାଁ ଓ ହରିୟାଣାର ବନୱାଲି ସ୍ଥାନମାନଙ୍କରୁ ମଧ୍ୟ ହରପ୍ପା ସଭ୍ୟତାର ନିଦର୍ଶନ ଦେଖିବାକୁ ମିଳିଛି। ପ୍ରଶ୍ନ ଖ, ହରପ୍ପା ଓ ମହେଞ୍ଜୋଦାରୋ ସହର ଦୁଇଟି କେବେ ଓ କାହା ଦ୍ୱାରା ମାଟିତଳୁ ଆବିଷ୍କାର କରାଯାଇଥିଲା? ଉତ୍ତର, ଫାଷ୍ଟ ପଏଣ୍ଟ, 1921 ଖ୍ରୀଷ୍ଟାବ୍ଦରେ ପ୍ରତ୍ନତତ୍ତ୍ୱବିତ୍ ଦୟାରାମ ସାହାଣୀ ମାଟିତଳୁ ହରପ୍ପା ସହରକୁ ଆବିଷ୍କାର କରିଥିଲେ। ଏହା ସିନ୍ଧୁ ନଦୀର ଉପନଦୀ ରାଭି ନଦୀ କୂଳରେ ଅବସ୍ଥିତ। ଦ୍ୱିତୀୟ ପଏଣ୍ଟ, ସେହିପରି 1922 ଖ୍ରୀଷ୍ଟାବ୍ଦରେ ପ୍ରତ୍ନତତ୍ତ୍ୱବିତ୍ ରାଖାଲ ଦାସ ବାନାର୍ଜୀ ସିନ୍ଧୁ ନଦୀ କୂଳରେ ଥିବା ମହେଞ୍ଜୋଦାରୋ ସହରକୁ ମାଟିତଳୁ ଆବିଷ୍କାର କରିଥିଲେ। ମହେଞ୍ଜୋଦାରୋର ଅର୍ଥ ମୃତ ନଗରୀ। ତୃତୀୟ ପଏଣ୍ଟ, ହରପ୍ପା ଠାରୁ ମହେଞ୍ଜୋଦାରୋର ଦୂରତା ପ୍ରାୟ 350 ମାଇଲ। ଚତୁର୍ଥ ପଏଣ୍ଟ, ଏହି ସହର ଦୁଇଟି ସିନ୍ଧୁ ନଦୀ ଉପତ୍ୟକାରେ ଅବସ୍ଥିତ ହେତୁ ଏହାକୁ ସିନ୍ଧୁ ସଭ୍ୟତା କୁହାଯାଏ। 5 ପଏଣ୍ଟ, ହରପ୍ପା ଠାରେ ଖନନ ଦ୍ୱାରା ପ୍ରଥମେ ଏହି ସଭ୍ୟତା ଜଣାପଡ଼ିବାରୁ ଏହାକୁ ହରପ୍ପା ସଭ୍ୟତା ମଧ୍ୟ କୁହାଯାଏ। ପ୍ରଶ୍ନ ଗ, ହରପ୍ପା ସଭ୍ୟତାକୁ କାହିଁକି ଭାରତର ପ୍ରଥମ ନଗର ସଭ୍ୟତା କୁହନ୍ତି? ଉତ୍ତର, ଫାଷ୍ଟ ପଏଣ୍ଟ, ପାକିସ୍ତାନର ମେହରଗଡ଼ଠାରେ ନୂତନ ପ୍ରସ୍ତର ଯୁଗର ସଂସ୍କୃତି ପ୍ରଥମେ ବିକାଶ ଲାଭ କରିଥିଲା ବୋଲି ବିଶ୍ୱାସ କରାଯାଏ। ଦ୍ୱିତୀୟ ପଏଣ୍ଟ, କୃଷିର ବିକାଶ ଓ ଧାତୁର ବ୍ୟବହାର ଯୋଗୁଁ ଏହି ଅଞ୍ଚଳରେ କେତେକ ବସତି ସହର ଓ ନଗରରେ ପରିଣତ ହୋଇଥିଲା। ତୃତୀୟ ପଏଣ୍ଟ, ବିଶେଷ କରି କଂସା ଧାତୁର ବ୍ୟବହାର ସମୟରେ ସେଠାରେ କେତେକ ନଗର ଗଢ଼ି ଉଠିଥିଲା। ଚତୁର୍ଥ ପଏଣ୍ଟ, କାଳକ୍ରମେ ସେହି ନଗରଗୁଡ଼ିକ ଧ୍ୱଂସ ପାଇ ମାଟି ତଳେ ପୋତି ହୋଇ ଯାଇଥିଲା। ଭାରତର ଅନ୍ୟାନ୍ୟ ସ୍ଥାନରୁ ଉଦ୍ଧାର କରାଯାଇଥିବା ନଗରଗୁଡ଼ିକର ଧ୍ୱଂସାବଶେଷର ହରପ୍ପା ଧ୍ୱଂସାବଶେଷ ସହିତ ସାମଞ୍ଜସ୍ୟ ରହିଛି। ପଞ୍ଚମ ପଏଣ୍ଟ, କେତେକ ଐତିହାସିକଙ୍କ ମତରେ ହରପ୍ପା ସଭ୍ୟତା ମେସୋପଟାମିଆ ସଭ୍ୟତା ପୂର୍ବରୁ ବିକାଶ ଲାଭ କରିଥିଲା। କାରଣ ହରପ୍ପାର ସିଲ୍ ବା ମୋହର ମେସୋପଟାମିଆର ଉର୍ ଓ କିସ୍ ସ୍ଥାନରେ ଦେଖିବାକୁ ମିଳିଛି। ତେଣୁ ହରପ୍ପା ସଭ୍ୟତାକୁ ଭାରତର ପ୍ରଥମ ନଗର ସଭ୍ୟତା ବୋଲି କୁହାଯାଏ। ପ୍ରଶ୍ନ ଘ, ମହେଞ୍ଜୋଦାରୋ ସହରରୁ ଆବିଷ୍କୃତ ହୋଇଥିବା ସ୍ନାନାଗାରର ଗଠନ ପ୍ରଣାଳୀ କିପରି ଥିଲା? ଉତ୍ତର, ପ୍ରଥମ ପଏଣ୍ଟ, ମହେଞ୍ଜୋଦାରୋ ସହରରୁ ଆବିଷ୍କୃତ ବୃହତ୍ ସ୍ନାନାଗାର ହରପ୍ପା ସଭ୍ୟତାର ମୁଖ୍ୟ ଆକର୍ଷଣ ଥିଲା। ଦ୍ୱିତୀୟ ପଏଣ୍ଟ, ଏହି ସ୍ନାନାଗାର ଆୟତାକାର ବିଶିଷ୍ଟ ଥିଲା। ଏହାର ଲମ୍ବ 55 ମିଟର, ପ୍ରସ୍ଥ 33 ମିଟର ଓ ଗଭୀରତା 8 ମିଟର। ତୃତୀୟ ପଏଣ୍ଟ, ଏହା ମଧ୍ୟକୁ ପ୍ରବେଶ କରିବାକୁ ପାହାଚ ସବୁ ଥିଲା। ଏହାର କାନ୍ଥ ଓ ପାହାଚଗୁଡ଼ିକ ପୋଡ଼ା ଇଟାରେ ତିଆରି ହୋଇଥିଲା। ଏହି ପାହାଚଗୁଡ଼ିକ ଜଳର ତଳଭାଗ ପର୍ଯ୍ୟନ୍ତ ଲମ୍ବିଥିଲା ଓ ଓସାରିଆ ଥିଲା। ଚତୁର୍ଥ ପଏଣ୍ଟ, ସ୍ନାନାଗାରର ଉପରି ଭାଗରେ ଏକ କୂଅ ରହିଥିଲା। ଏହି କୂଅରୁ ଜଳ ନଳ ସାହାଯ୍ୟରେ ସ୍ନାନାଗାରରେ ଭର୍ତ୍ତି କରାଯାଉଥିଲା। ଜଳ ନିଷ୍କାସନ ସୁବ୍ୟବସ୍ଥା ମଧ୍ୟ ଥିଲା। 5 ପଏଣ୍ଟ, ସ୍ନାନାଗାରର ନିମ୍ନ ଭାଗରେ ଏକ ନାଳ ମାଟି ତଳେ ବହୁ ଦୂରକୁ ଲମ୍ବି ରହିଥିଲା, ଯାହାଦ୍ୱାରା ଦୂଷିତ ଜଳ ନିଷ୍କାସିତ ହେଉଥିଲା। ସ୍ନାନାଗାର ଚାରିପାଖରେ ଛୋଟ ଛୋଟ କୋଠରୀମାନ ରହିଥିଲା। ପ୍ରଶ୍ନ ଙ, ହରପ୍ପା ନଗରର ଗଠନ ପ୍ରଣାଳୀ ସମ୍ପର୍କରେ ଲେଖ। ଉତ୍ତର, ପ୍ରଥମ ପଏଣ୍ଟ, ଆଧୁନିକ ସହର ପରି ଯୋଜନାବଦ୍ଧ ଭାବରେ ହରପ୍ପାର ପ୍ରତ୍ୟେକ ନଗରକୁ ଦୁଇ ଗୋଟି ଭାଗରେ ବିଭକ୍ତ କରାଯାଇଥିଲା। ଦ୍ୱିତୀୟ ପଏଣ୍ଟ, ପ୍ରଥମ ଭାଗଟି ଉଚ୍ଚ ସ୍ଥାନରେ ଓ ଚାରିପଟରେ ପ୍ରାଚୀର ଘେରି ରହିଥିବାରୁ ଏହା ଦୁର୍ଗ ପରି ସୁରକ୍ଷିତ ଥିଲା। ଏହି ସ୍ଥାନରେ ଶାସକ, ରାଜକର୍ମଚାରୀ, ଧର୍ମଯାଜକ ଓ ବଣିକମାନେ ବାସ କରୁଥିଲେ। ଏଠାରେ ମଧ୍ୟ ସାଧାରଣ ଗୃହ, ଧର୍ମ ଅନୁଷ୍ଠାନ ଓ ଶସ୍ୟାଗାର ରହୁଥିଲା। ତୃତୀୟ ପଏଣ୍ଟ, ଦ୍ୱିତୀୟଟି ଏହାର ତଳଭାଗକୁ ଅର୍ଥାତ୍ ପାଦଦେଶରେ ଅବସ୍ଥିତ ଥିଲା। ଏଠାରେ ସାଧାରଣ ଲୋକ, କୃଷକ, ଶ୍ରମିକମାନଙ୍କର ବାସଗୃହମାନ ରହୁଥିଲା। ଚତୁର୍ଥ ପଏଣ୍ଟ, ହରପ୍ପା ରାସ୍ତାଗୁଡ଼ିକ ଦୀର୍ଘ ଓ ପ୍ରଶସ୍ତ ରାସ୍ତା ସିଧା ଭାବରେ ସହରର ମଧ୍ୟ ଭାଗରେ ଲମ୍ବିଥିଲା। ଏହି ରାସ୍ତାର ଶାଖା ରାସ୍ତାଗୁଡ଼ିକ ପରସ୍ପରକୁ ସମକୋଣରେ ଛେଦ କରୁଥିଲା। ପଞ୍ଚମ ପଏଣ୍ଟ, ମହେଞ୍ଜୋଦାରୋର ମୁଖ୍ୟ ରାସ୍ତା 800 ମିଟର ଲମ୍ବ ଓ ପ୍ରସ୍ଥ 10 ମିଟର ଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ଜଳ ଓ ଆବର୍ଜନା ଯିବା ପାଇଁ ପକ୍କା ନାଳ ଥିଲା। ପ୍ରଶ୍ନ ଚ, ହରପ୍ପା ସଭ୍ୟତାର ଲୋକମାନଙ୍କ ବାସଗୃହଗୁଡ଼ିକର ଗଠନ ଶୈଳୀ କିପରି ଥିଲା? ଉତ୍ତର, ପ୍ରଥମ ପଏଣ୍ଟ, ହରପ୍ପା ସଭ୍ୟତାର ଲୋକମାନଙ୍କ ବାସଗୃହଗୁଡ଼ିକ ରାସ୍ତାର ଉଭୟ ପାର୍ଶ୍ୱରେ ଯୋଜନା ଅନୁସାରେ ନିର୍ମିତ ହେଉଥିଲା। ଘରଗୁଡ଼ିକ ପୋଡ଼ା ଇଟାରେ ତିଆରି ହେଉଥିଲା ଏବଂ ଗୃହଗୁଡ଼ିକ ଏକ ମହଲା ବା ଦୁଇ ମହଲା ବିଶିଷ୍ଟ ଥିଲା। ଦ୍ୱିତୀୟ ପଏଣ୍ଟ, ଘର ମଧ୍ୟକୁ ଆଲୋକ ଓ ବାୟୁ ପ୍ରବେଶ କରିବା ପାଇଁ ଝରକା ଓ ଦ୍ୱାର ରହୁଥିଲା। ଉଭୟ ମହଲାକୁ ଯିବା ପାଇଁ କାଠରେ ତିଆରି ସିଡ଼ି ରହୁଥିଲା। ତୃତୀୟ ପଏଣ୍ଟ, ପ୍ରତ୍ୟେକ ବାସଗୃହ ମଧ୍ୟରେ ଗୋଟିଏ ଅଗଣା ରହୁଥିଲା। ଅଗଣା ନିକଟରେ ଗାଧୁଆ ଘର ରହୁଥିଲା। ଚତୁର୍ଥ ପଏଣ୍ଟ, ପ୍ରତ୍ୟେକ ଘରର ମଇଳା ପାଣି ଓ ଆବର୍ଜନା ଯିବା ପାଇଁ ଘର ଭିତରେ ଛୋଟ ନାଳ ରହୁଥିଲା। ସେହି ନାଳ ରାସ୍ତାର ମୁଖ୍ୟ ନାଳ ସହିତ ସଂଯୋଗ ହେଉଥିଲା। ପଞ୍ଚମ ପଏଣ୍ଟ, କାଠରେ ନିର୍ମିତ ଘରର ଛାତ ସମତଳ ଥିଲା। ଶ୍ରମିକ ଶ୍ରେଣୀର ଲୋକମାନେ ଏକ କୋଠରୀ ବିଶିଷ୍ଟ ଛୋଟ ଘରେ ରହୁଥିଲେ। ପ୍ରଶ୍ନ ଚ, ମହେଞ୍ଜୋଦାରୋଠାରେ ଆବିଷ୍କୃତ ସ୍ନାନାଗାରର ନିର୍ମାଣ ଶୈଳୀ କିପରି ଥିଲା? ଉତ୍ତର, ପ୍ରଥମ ପଏଣ୍ଟ, ମହେଞ୍ଜୋଦାରୋଠାରେ ଆବିଷ୍କୃତ ସ୍ନାନାଗାର ଆୟତାକାର ବିଶିଷ୍ଟ ଥିଲା। ଏହାର ଲମ୍ବ 55 ମିଟର, ପ୍ରସ୍ଥ 33 ମିଟର ଓ ଗଭୀରତା 8 ମିଟର। ଦ୍ୱିତୀୟ ପଏଣ୍ଟ, ଉକ୍ତ ସ୍ନାନାଗାରର କାନ୍ଥ ଓ ପାହାଚଗୁଡ଼ିକ ପୋଡ଼ା ଇଟାରେ ତିଆରି ହୋଇଥିଲା ଏବଂ ପାହାଚଗୁଡ଼ିକ ଜଳର ତଳଭାଗ ପର୍ଯ୍ୟନ୍ତ ଲମ୍ବିଥିଲା ଏବଂ ଓସାରିଆ ଥିଲା। ତୃତୀୟ ପଏଣ୍ଟ, ସ୍ନାନାଗାରର ଉପରି ଭାଗରେ ଏକ କୂଅ ରହିଥିଲା। ଏହି କୂଅରୁ ଜଳ ନଳ ସାହାଯ୍ୟରେ ପୂର୍ଣ୍ଣ କରାଯାଉଥିଲା। ଏପରି ଏଥିରେ ଜଳ ନିଷ୍କାସନ ସୁବ୍ୟବସ୍ଥା ମଧ୍ୟ ଥିଲା। ଚତୁର୍ଥ ପଏଣ୍ଟ, ସ୍ନାନାଗାରର ନିମ୍ନ ଭାଗରେ ଏକ ନାଳ ସାହାଯ୍ୟରେ ଦୂଷିତ ଜଳ ନିଷ୍କାସିତ ହେଉଥିଲା। ପଞ୍ଚମ ପଏଣ୍ଟ, ସ୍ନାନାଗାର ଚାରିପାଖରେ ଛୋଟ ଛୋଟ କୋଠରୀମାନ ରହିଥିଲା। ପ୍ରଶ୍ନ ଜ, ହରପ୍ପାଠାରେ ଥିବା ଶସ୍ୟ ଭଣ୍ଡାର ବିଷୟରେ ଧାରଣା ଦିଅ। ଉତ୍ତର, ପ୍ରଥମ ପଏଣ୍ଟ, ହରପ୍ପାର ସୁରକ୍ଷିତ ଭାଗର ଉତ୍ତର ଦିଗକୁ ଗୋଟିଏ ବିରାଟ ଶସ୍ୟାଗାର ଆବିଷ୍କୃତ ହୋଇଅଛି। ଏହାର ଲମ୍ବ 66 ମିଟର ଓ ପ୍ରସ୍ଥ 16 ମିଟର। ଦ୍ୱିତୀୟ ପଏଣ୍ଟ, ଏହା ମଧ୍ୟରେ ଦୁଇଟି ପ୍ରକୋଷ୍ଠ ରହିଥିଲା। ଏହି ଦୁଇଟି ପ୍ରକୋଷ୍ଠ ମଧ୍ୟରେ ଚଉଡ଼ା ଯାତାୟାତ ପଥ ଥିଲା। ତୃତୀୟ ପଏଣ୍ଟ, ଏହି ବୃହତ୍ ଶସ୍ୟାଗାରର ଦକ୍ଷିଣ ଦିଗରେ କେତେକ ଗୋଲାକାର ଚଟାଣ ଦେଖିବାକୁ ମିଳେ। ଏହି ଚଟାଣଗୁଡ଼ିକ ଶସ୍ୟ ଅମଳ କରିବା ପାଇଁ ବ୍ୟବହୃତ ହେଉଥିଲା। ଚତୁର୍ଥ ପଏଣ୍ଟ, ମହେଞ୍ଜୋଦାରୋଠାରେ ଏକ ବିଶାଳ ଶସ୍ୟାଗାର ଦେଖିବାକୁ ମିଳେ। ଏହା 48 ମିଟର ଲମ୍ବ ଓ 15 ମିଟର ଚଉଡ଼ା ଥିଲା। ପଞ୍ଚମ ପଏଣ୍ଟ, କାଲିବନ ଗାଁଠାରେ ମଧ୍ୟ ଗୋଟିଏ ଶସ୍ୟାଗାର ଦେଖିବାକୁ ମିଳେ। ପ୍ରଶ୍ନ ଝ, ହରପ୍ପା ସଭ୍ୟତାର ଲୋକମାନଙ୍କର ବେଶ ପୋଷାକ ଓ ଅଳଙ୍କାର କେଉଁ ପ୍ରକାର ଥିଲା? ଉତ୍ତର, ପ୍ରଥମ ପଏଣ୍ଟ, ହରପ୍ପା ସଭ୍ୟତାର ଅଧିବାସୀମାନେ କପା ଓ ପଶମର ଲୁଗା ତିଆରି କରି ପିନ୍ଧୁଥିଲେ। ଏହି ଲୁଗା ଉଭୟ ପୁରୁଷ ଓ ନାରୀମାନେ ବ୍ୟବହାର କରୁଥିଲେ। ଦ୍ୱିତୀୟ ପଏଣ୍ଟ, ପୁରୁଷମାନେ ଲୁଙ୍ଗି ପରି ଲୁଗା ପିନ୍ଧୁଥିଲେ। ସ୍ତ୍ରୀ ଲୋକମାନେ ଘାଗରା ପରି ଲୁଗା ପିନ୍ଧିବାକୁ ଭଲ ପାଉଥିଲେ। ତୃତୀୟ ପଏଣ୍ଟ, ନାରୀ ଓ ପୁରୁଷ ଉଭୟ ବିଭିନ୍ନ ଅଳଙ୍କାର ଯଥା ହାର, ମୁଦି, ଅଣ୍ଟାସୂତା, ବାଜୁବନ୍ଧ, ବଳା, କାନଫୁଲ, ନାକଫୁଲ ଇତ୍ୟାଦି ପିନ୍ଧୁଥିଲେ। ଚତୁର୍ଥ ପଏଣ୍ଟ, ଧନୀ ବଣିକ ଓ ବ୍ୟବସାୟୀମାନେ ସୁନା, ରୂପା ଓ ହାଡ଼ରେ ତିଆରି ଅଳଙ୍କାର ପିନ୍ଧୁଥିଲେ। ଗରିବ ଶ୍ରେଣୀର ଲୋକମାନେ ତମ୍ବା, ହାଡ଼, ପୋହଳା ଓ ମାଟି ନିର୍ମିତ ଅଳଙ୍କାର ପିନ୍ଧୁଥିଲେ। ପଞ୍ଚମ ପଏଣ୍ଟ, ପୁରୁଷମାନେ ଲମ୍ବା କେଶ ଓ ଦାଢ଼ି ରଖୁଥିଲେ। ସ୍ତ୍ରୀ ଲୋକମାନେ ହାତୀ ଦାନ୍ତ ଓ ଶିଙ୍ଗ ତିଆରି ପାନିଆ ତଥା ମୁଣ୍ଡ କଣ୍ଟା ବ୍ୟବହାର କରୁଥିଲେ। ପ୍ରଶ୍ନ ନିୟ, ହରପ୍ପା ସଭ୍ୟତାର ଲୋକମାନେ ମାଟି ଶିଳ୍ପ ଓ ଧାତୁ ଶିଳ୍ପରେ ନିପୁଣ ଥିଲେ ବୋଲି କିପରି ଜଣାପଡ଼େ? ଉତ୍ତର, ହରପ୍ପା ସଭ୍ୟତାର ଲୋକମାନେ ମାଟି ଶିଳ୍ପ ଓ ଧାତୁ ଶିଳ୍ପରେ ନିପୁଣ ଥିଲେ। ପ୍ରଶ୍ନ ପ୍ରଥମ ବିଟ୍, ସୁନା, ରୂପା, ତମ୍ବା, ଟିଣ ଏବଂ ଦସ୍ତା ଧାତୁର ବିଭିନ୍ନ ପ୍ରକାର ପଦାର୍ଥ ତିଆରି କରୁଥିଲେ। ଗୃହର ଉପକରଣ ଯଥା ଥାଳି, ପାତ୍ର, ଗରା, କୁଣ୍ଡ, ଖୁର, ଛୁଞ୍ଚି, ଦା, ଖଣ୍ଡା, ତୀର, ବର୍ଚ୍ଛାଗୁଡ଼ିକ ବିଭିନ୍ନ ଧାତୁରେ ତିଆରି କରୁଥିଲେ। ଦ୍ୱିତୀୟ ପଏଣ୍ଟ, କେତେକ କାରିଗର କଂସାର ମୂର୍ତ୍ତି ଓ ଅଳଙ୍କାର ମାନ ତିଆରି କରୁଥିଲେ। ତୃତୀୟ ପଏଣ୍ଟ, ହରପ୍ପା ସଭ୍ୟତାର ପ୍ରଧାନ ଶିଳ୍ପ ଥିଲା ମାଟିପାତ୍ର ନିର୍ମାଣ। ଚକ ବ୍ୟବହାର କରି ଅନେକ ସୁନ୍ଦର ସୁନ୍ଦର ମାଟିପାତ୍ର ନିର୍ମାଣ କରୁଥିଲେ। ଚତୁର୍ଥ ପଏଣ୍ଟ, ମାଟିରେ ବିଭିନ୍ନ ଉପକରଣ ହାଣ୍ଡି, ମାଠିଆ, ସୁରେଇ, ଥାଳି, ପିଆଲା ପ୍ରଭୃତି ଗଢ଼ି ସେଥିରେ ନାନା ପ୍ରକାର ଚିତ୍ର ଆଙ୍କୁଥିଲେ ଓ ସେଗୁଡ଼ିକୁ ନାନା ରଙ୍ଗର ଚିତ୍ରଣ କରୁଥିଲେ। ପଞ୍ଚମ ପଏଣ୍ଟ, ପିଲାମାନଙ୍କ ଖେଳଣା ଚକ ଥିବା ଛୋଟ ଛୋଟ ଗାଡ଼ି, ବିଭିନ୍ନ ପଶୁ ଓ ପକ୍ଷୀ, ମଣିଷ, ହୁଇସିଲ ଆଦି ମାଟିରେ ତିଆରି କରି ତାକୁ ବିଭିନ୍ନ ରଙ୍ଗ ଦେଉଥିଲେ। ପ୍ରଶ୍ନ ଟ, ହରପ୍ପା ସଭ୍ୟତାରେ ଲୋକମାନେ କେଉଁ କେଉଁ ଦେବ ଦେବୀଙ୍କୁ ପୂଜା କରୁଥିଲେ? ଉତ୍ତର। ପ୍ରଥମ ପଏଣ୍ଟ, ହରପ୍ପା ସଭ୍ୟତାରେ କୌଣସି ମନ୍ଦିର ଦେଖିବାକୁ ମିଳେ ନାହିଁ। ଦ୍ୱିତୀୟ ପଏଣ୍ଟ, ପଥର ମୂର୍ତ୍ତି, ତମ୍ବା କିମ୍ବା ପୋଡ଼ା ମାଟିରେ ମୋହର ଉପରେ ଖୋଦିତ ହୋଇଥିବା ବିଭିନ୍ନ ମୂର୍ତ୍ତି ଦେଖିବାକୁ ମିଳିଥିଲା। ତୃତୀୟ ପଏଣ୍ଟ, ଭୂଖୋଦନରୁ ହରପ୍ପା ସହର ଭଗ୍ନାବଶେଷରୁ ମାଟି ତିଆରି କେତେକ ମୃତ୍ତିକା ମୂର୍ତ୍ତି ଓ ବସିବା ଭଙ୍ଗୀରେ ଶିବ ମୂର୍ତ୍ତି ମିଳିଛି। ଚତୁର୍ଥ ପଏଣ୍ଟ, ଏଣୁ ବିଶ୍ୱାସ କରାଯାଏ ହରପ୍ପା ସଭ୍ୟତାର ଲୋକମାନେ ପଶୁପତି ଦେବୀ, ବୃଷଭ, ସର୍ପ, ସପ, ଅଶ୍ୱତ୍ଥ ବୃକ୍ଷ ଆଦିକୁ ପୂଜା କରୁଥିଲେ। ପ୍ରଶ୍ନ ଟ, ହରପ୍ପା ସଭ୍ୟତାର ପତନର କାରଣଗୁଡ଼ିକ କ'ଣ? କେଉଁ କାରଣଟିକୁ ତୁମେ ଅଧିକ ଦାୟୀ କରିବ ଓ କାହିଁକି? ଉତ୍ତର। ହରପ୍ପା ସଂସ୍କୃତିର ପତନ ନିମ୍ନଲିଖିତ କାରଣରୁ ଅନୁମାନ କରାଯାଇଛି। ପ୍ରଥମ ପଏଣ୍ଟ, ପ୍ରାୟ ଖ୍ରୀଷ୍ଟପୂର୍ବ 2000 ବର୍ଷ ବେଳକୁ ଏହି ସଭ୍ୟତାର ପତନ ଆରମ୍ଭ ହୋଇଥିଲା। ଦ୍ୱିତୀୟ ପଏଣ୍ଟ, ବିଶେଷଜ୍ଞମାନଙ୍କ ମତରେ ପ୍ରାକୃତିକ ଦୁର୍ଘଟଣା ହେତୁ ଏହି ସଭ୍ୟତାର ଅବସାନ ଘଟିଲା। ସିନ୍ଧୁ ନଦୀରେ ବନ୍ୟା ଆସିବା ଫଳରେ ଲୋକମାନେ ନଗର ଛାଡ଼ି ଅନ୍ୟ ଜାଗାକୁ ପଳାଇ ଯାଇଥିଲେ। ତୃତୀୟ ପଏଣ୍ଟ, କେତେକ ଐତିହାସିକଙ୍କ ମତରେ ବାରମ୍ବାର ଭୂମିକମ୍ପ ଦ୍ୱାରା ଏହି ସଭ୍ୟତା ମାଟି ତଳେ ପୋତି ହୋଇଯାଇଛି। ଚତୁର୍ଥ ପଏଣ୍ଟ, ଅନେକଙ୍କ ମତରେ ଆର୍ଯ୍ୟମାନଙ୍କ ଆକ୍ରମଣ ଦ୍ୱାରା ଏହି ସଭ୍ୟତା ଲୋପ ପାଇଛି। ମହେଞ୍ଜୋଦାରୋଠାରେ ଗଣହତ୍ୟାର ପ୍ରମାଣ ମିଳିଛି। ସେଠାରେ ମିଳିଥିବା କଙ୍କାଳଗୁଡ଼ିକରେ ତୀକ୍ଷ୍ଣ ଅସ୍ତ୍ରଦ୍ୱାରା ଆଘାତର ଦାଗ ରହିଥିବାର ଏହା ଅନୁମାନ କରାଯାଇଛି। ପଞ୍ଚମ ପଏଣ୍ଟ, କେତେକ ଐତିହାସିକ କହନ୍ତି ଯେ ମହାମାରୀ ଓ ପ୍ଲେଗ ହରପ୍ପା ସଭ୍ୟତାର ପତନ ପାଇଁ ଦାୟୀ, କାରଣ ବିଭିନ୍ନ ରାସ୍ତାମାନଙ୍କରେ କଙ୍କାଳଗୁଡ଼ିକ ପଡ଼ିଥିବା ଦେଖିବାକୁ ମିଳିଛି। ପ୍ରଶ୍ନ ଡ। କେଉଁ କେଉଁ ତଥ୍ୟରୁ ହରପ୍ପା ସଭ୍ୟତାର ଲୋକମାନଙ୍କର ଧର୍ମବିଶ୍ୱାସ ଏବଂ ପୂଜା ପଦ୍ଧତି ବିଷୟରେ ଜାଣିପାରିବା ଉଲ୍ଲେଖ କର। ଉତ୍ତର, ପ୍ରଥମ ପଏଣ୍ଟ, ହରପ୍ପା ସଭ୍ୟତାରେ କୌଣସି ମନ୍ଦିର ଦେଖିବାକୁ ମିଳେ ନାହିଁ। ପଥର ମୂର୍ତ୍ତି, ତମ୍ବା କିମ୍ବା ପୋଡ଼ା ମାଟି ମୋହର ଉପରେ ଖୋଦିତ ହୋଇଥିବା ବିଭିନ୍ନ ମୂର୍ତ୍ତିକୁ ଦେଖି ଅନୁମାନ କରାଯାଇପାରେ ଯେ ସେମାନେ ପଶୁପକ୍ଷୀ, ଦେବୀ, ବୃଷଭ, ସର୍ପ, ବୃକ୍ଷ ଆଦିଙ୍କୁ ପୂଜା କରୁଥିଲେ। ଦ୍ୱିତୀୟ ପଏଣ୍ଟ, କେତେକ ମୋହରରେ ମାତୃକା ମୂର୍ତ୍ତି ଦେଖିବାକୁ ମିଳେ, ତେଣୁ ଲୋକମାନେ ଦେବୀ ପୂଜା କରୁଥିଲେ। ତୃତୀୟ ପଏଣ୍ଟ, ହରପ୍ପା ସଭ୍ୟତାର ଲୋକମାନେ ମୃତ ବ୍ୟକ୍ତିର ଜୀବନ ରହିଥାଏ ବୋଲି ବିଶ୍ୱାସ କରୁଥିଲେ। ଚତୁର୍ଥ ପଏଣ୍ଟ, ତେଣୁ ସେମାନେ ଶବଗୁଡ଼ିକୁ ଉତ୍ତର ଦିଗକୁ ମୁଣ୍ଡ କରି ସମାଧି ଦେଉଥିଲେ। ପଞ୍ଚମ ପଏଣ୍ଟ, ମୃତ ବ୍ୟକ୍ତି ସହିତ ତାର ଅଳଙ୍କାର ବ୍ୟବହାର କରୁଥିବା ପାତ୍ର, ଦର୍ପଣ, ବାଡ଼ି ଆଦି ଜିନିଷଗୁଡ଼ିକୁ ପୋତି ଦେଉଥିଲେ। ପ୍ରଶ୍ନ ନମ୍ବର 2, ପ୍ରତ୍ୟେକ ପ୍ରଶ୍ନ ଉତ୍ତର 30ଟି ଶବ୍ଦ ଭିତରେ ଲେଖ। ପ୍ରଶ୍ନ କ, ମହେଞ୍ଜୋଦାରୋରେ ଥିବା ସ୍ନାନାଗାରର ଜଳ ପ୍ରବେଶ ଓ ନିଷ୍କାସନର ଉପାୟ ଲେଖ। ଉତ୍ତର। ପ୍ରଥମ ପଏଣ୍ଟ, ସ୍ନାନାଗାରର ଉପରି ଭାଗରେ ଥିବା କୂଅରୁ ନଳ ସାହାଯ୍ୟରେ ପାଣି ସ୍ନାନାଗାରରେ ଭର୍ତ୍ତି କରାଯାଉଥିଲା। ଦ୍ୱିତୀୟ ପଏଣ୍ଟ, ସ୍ନାନାଗାରରୁ ଜଳ ନିଷ୍କାସନ ପାଇଁ ସ୍ନାନାଗାରର ନିମ୍ନ ଭାଗରେ ଏକ ନାଳ ମାଟି ତଳେ ବହୁ ଦୂରକୁ ଲମ୍ବି ରହିଥିଲା, ଯାହାଦ୍ୱାରା ଦୂଷିତ ଜଳ ନିଷ୍କାସନ ହେଉଥିଲା। ପ୍ରଶ୍ନ ଖ, ହରପ୍ପା ସଭ୍ୟତାର ସଭାଗୃହ ଗଠନ ପ୍ରଣାଳୀ କିପରି ଥିଲା? ଉତ୍ତର, ପ୍ରଥମ ପଏଣ୍ଟ, ମହେଞ୍ଜୋଦାରୋ ନଗର ମଧ୍ୟରେ ଥିବା 70 ମିଟର ଲମ୍ବ ଓ 23 ମିଟର ପ୍ରସ୍ଥ ବିଶିଷ୍ଟ ଏକ ପ୍ରକାଣ୍ଡ ଗୃହ ହରପ୍ପା ସଭ୍ୟତାର ସଭାଗୃହ ଥିଲା ବୋଲି ବିଶ୍ୱାସ କରାଯାଏ। ଦ୍ୱିତୀୟ ପଏଣ୍ଟ, ଏହା 25 ଗୋଟି ଖମ୍ବ ବିଶିଷ୍ଟ ପୋଡ଼ା ଇଟାରେ ନିର୍ମିତ ଗୃହ ଥିଲା। ଏହି ଗୃହଟି ପାଞ୍ଚଟି କୋଠରୀ ବିଶିଷ୍ଟ ଥିଲା। ପ୍ରଶ୍ନ ଗ, ହରପ୍ପା ସଭ୍ୟତାର ଲୋକମାନେ କେଉଁ ଶିଳ୍ପ କଳାରେ ନିପୁଣ ଥିଲେ ଓ ସେମାନେ କେଉଁ ଧାତୁର ବ୍ୟବହାର ଜାଣିଥିଲେ? ଉତ୍ତର, ପ୍ରଥମ ପଏଣ୍ଟ, ହରପ୍ପା ସଭ୍ୟତାର ଲୋକମାନେ ମାଟି ଶିଳ୍ପ ଓ ଧାତୁ ଶିଳ୍ପରେ ନିପୁଣ ଥିଲେ। ଦ୍ୱିତୀୟ ପଏଣ୍ଟ, ସେମାନେ ସୁନା, ରୂପା, ତମ୍ବା, ଟିଣ ଏବଂ ଦସ୍ତା ଧାତୁର ବ୍ୟବହାର ଜାଣିଥିଲେ। ପ୍ରଶ୍ନ ଘ, ହରପ୍ପା ସଭ୍ୟତାର ଲୋକମାନେ କେଉଁ ଉପାୟରେ ଶବ ସଂସ୍କାର କରୁଥିଲେ? ଉତ୍ତର, ପ୍ରଥମ ପଏଣ୍ଟ, ହରପ୍ପା ସଭ୍ୟତାର ଲୋକମାନେ ମୃତ ବ୍ୟକ୍ତିର ଜୀବନ ରହିଥାଏ ବୋଲି ବିଶ୍ୱାସ କରି ଶବଗୁଡ଼ିକୁ ଉତ୍ତର ଦିଗକୁ ମୁଣ୍ଡ କରି ସମାଧି ଦେଉଥିଲେ। ଦ୍ୱିତୀୟ ପଏଣ୍ଟ, ମୃତ ବ୍ୟକ୍ତି ସହିତ ତାର ଅଳଙ୍କାର ବ୍ୟବହାର କରୁଥିବା ପାତ୍ର, ଦର୍ପଣ, ବାଡ଼ି ଆଦି ଜିନିଷ ଗୁଡ଼ିକୁ ପୋତି ଦେଉଥିଲେ। ପ୍ରଶ୍ନ ଞ, ହରପ୍ପା ସଭ୍ୟତାର ଅଧିବାସୀମାନେ କେଉଁ ଜିନିଷ ଖାଦ୍ୟ ରୂପେ ଗ୍ରହଣ କରୁଥିଲେ? ଉତ୍ତର, ପ୍ରଥମ ପଏଣ୍ଟ, ହରପ୍ପା ସଭ୍ୟତାର ଅଧିବାସୀମାନେ ଗହମ ଓ ଯଅରୁ ଅଟା ପ୍ରସ୍ତୁତ କରି ରୁଟି ଖାଉଥିଲେ। ଦ୍ୱିତୀୟ ପଏଣ୍ଟ, ଏହା ବ୍ୟତୀତ ସେମାନେ ଫଳ, ମାଛ, ମାଂସ, ଅଣ୍ଡା ଆଦି ଖାଉଥିଲେ। ଖଜୁରୀ କୋଳି ଏମାନଙ୍କର ପ୍ରିୟ ଖାଦ୍ୟ ଥିଲା। ପ୍ରଶ୍ନ ନମ୍ବର 3। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। ପ୍ରଶ୍ନ କ, ହରପ୍ପା ଓ ମହେଞ୍ଜୋଦାରୋ ସଭ୍ୟତାକୁ ସିନ୍ଧୁ ସଭ୍ୟତା କାହିଁକି କୁହାଯାଏ? ଉତ୍ତର, ହରପ୍ପା ଓ ମହେଞ୍ଜୋଦାରୋ ସହର ଦୁଇଟି ସିନ୍ଧୁ ନଦୀ ଉପତ୍ୟକାରେ ଅବସ୍ଥିତ ହେତୁ ଏହାକୁ ସିନ୍ଧୁ ସଭ୍ୟତା କୁହାଯାଏ। ପ୍ରଶ୍ନ ଖ, ହରପ୍ପା ସଭ୍ୟତାର ଲୋକମାନେ କେଉଁ ଲିପି ବ୍ୟବହାର କରୁଥିଲେ? ଉତ୍ତର, ହରପ୍ପା ସଭ୍ୟତାର ଲୋକମାନେ ଛବି ଲିପି ବ୍ୟବହାର କରୁଥିଲେ। ପ୍ରଶ୍ନ ଗ, ମହେଞ୍ଜୋଦାରୋ ଶବ୍ଦର ଅର୍ଥ କ'ଣ? ଉତ୍ତର, ମହେଞ୍ଜୋଦାରୋର ଅର୍ଥ ମୃତ ନଗରୀ। ପ୍ରଶ୍ନ ଘ, ହରପ୍ପା ସଭ୍ୟତାର ଲୋକମାନେ ମୁଖ୍ୟତଃ କେଉଁ ଚାଷ କରୁଥିଲେ? ଉତ୍ତର, ହରପ୍ପା ସଭ୍ୟତାର ଲୋକମାନେ ମୁଖ୍ୟତଃ ଗହମ, ଯଅ ଓ କପା ଚାଷ କରୁଥିଲେ। ପ୍ରଶ୍ନ ଞ, ହରପ୍ପା ସଭ୍ୟତାର ପ୍ରଧାନ ଶିଳ୍ପ କ'ଣ ଥିଲା? ଉତ୍ତର, ମାଟି ଶିଳ୍ପ ଓ ଧାତୁ ଶିଳ୍ପ ହରପ୍ପା ସଭ୍ୟତାର ପ୍ରଧାନ ଶିଳ୍ପ ଥିଲା। ପ୍ରଶ୍ନ ନମ୍ବର 4, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ପ୍ରଶ୍ନ କ, ହରପ୍ପା ସଭ୍ୟତାର ଘରଗୁଡ଼ିକ ଡେସ୍‌ରେ ତିଆରି ହୋଇଥିଲା। ଅପସନ୍ ଅଛି ପୋଡ଼ା ଇଟା, ପଥର, ମାଟି, ଚୂନପଥର। ଉତ୍ତର ହେବ ପୋଡ଼ା ଇଟା। ପ୍ରଶ୍ନ ଖ, ହରପ୍ପା ସହରଟି ବର୍ତ୍ତମାନ ଡେସ୍‌ରେ ଅବସ୍ଥିତ। ଅପସନ୍ ଅଛି ଭାରତ, ପାକିସ୍ତାନ, ଆଫଗାନିସ୍ତାନ, ବେଲୁଚିସ୍ତାନ। ଉତ୍ତର ହେବ ପାକିସ୍ତାନ। ପ୍ରଶ୍ନ ଗ, ହରପ୍ପା ସଭ୍ୟତାର ଲୋକମାନେ ଡେସ୍ ଧାତୁର ବ୍ୟବହାର ଜାଣି ନଥିଲେ। ଅପସନ୍ ଅଛି ତମ୍ବା, କଂସା, ଟିଣ, ଲୁହା। ଉତ୍ତର ହେବ ଲୁହା। ପ୍ରଶ୍ନ ଘ, ହରପ୍ପା ସଭ୍ୟତାର ଲୋକମାନେ ଡେସ୍ ଚାଷ କରୁଥିଲେ। ଅପସନ୍ ଅଛି ଧାନ, ବାଜରା, କପା, ଝୋଟ। ଉତ୍ତର କପା। ପ୍ରଶ୍ନ ନମ୍ବର 5, କ ସ୍ତମ୍ଭର ଶବ୍ଦ ସହିତ କ ସ୍ତମ୍ଭରୁ ଉପଯୁକ୍ତ ଶବ୍ଦ ଯୋଗ କର। କ ସ୍ତମ୍ଭରେ ଅଛି ଲୋଥାଲ, ମହେଞ୍ଜୋଦାରୋ, ଛବିଲିପି, ହରପ୍ପା, ଘରର ଛାତ। ଖ ସ୍ତମ୍ଭରେ ଅଛି ସ୍ନାନ, ରାବି ନଦୀ, ସମତଳ, ପୋତାଶ୍ରୟ, ମୋହର, ଭାରତ। ଏବେ ଆର ଉତ୍ତର ଜାଣିବା। ଲୋଥାଲ ପୋତାଶ୍ରୟ, ମହେଞ୍ଜୋଦାରୋ ସ୍ନାନାଗାର, ଛବିଲିପି ମୋହର, ହରପ୍ପା ରାବି ନଦୀ, ଘରର ଛାତ, ସମତଳ। ପ୍ରଶ୍ନ ନମ୍ବର 6, ରେଖାଙ୍କିତ ପଦଗୁଡ଼ିକୁ ବଦଳାଇ ଭ୍ରମ ସଂଶୋଧନ କର। ପ୍ରଶ୍ନ କ, ହରପ୍ପା ସଭ୍ୟତାର ଲୋକମାନଙ୍କର ମୁଖ୍ୟ ଖାଦ୍ୟ ଭାତ ଥିଲା। ଏଠାରେ ଖାଦ୍ୟ ଭାତ ଏଥିରେ ରେଖାଙ୍କିତ ଅଛି। ଉତ୍ତର ହେବ, ହରପ୍ପା ସଭ୍ୟତାର ଲୋକମାନଙ୍କର ମୁଖ୍ୟ ଖାଦ୍ୟ ରୁଟି ଥିଲା। ପ୍ରଶ୍ନ ଖ, ଶସ୍ୟାଗାର ଗୁଡ଼ିକୁ ସାଧାରଣତଃ ଶସ୍ୟ ଅମଳ କରିବା ପାଇଁ ରହିଥିଲା। ଏଠାରେ ଅମଳ କରିବାରେ ରେଖାଙ୍କିତ ଅଛି। ଉତ୍ତର, ଶସ୍ୟାଗାର ଗୁଡ଼ିକ ସାଧାରଣତଃ ଶସ୍ୟ ସଂରକ୍ଷଣ କରିବା ପାଇଁ ରହିଥିଲା। ପ୍ରଶ୍ନ ଗ, ହରପ୍ପାରେ ଘରର ଉପର ମହଲାକୁ ଯିବା ପାଇଁ ପଥରରେ ତିଆରି ସିଡ଼ି ବ୍ୟବହୃତ ହୋଇଥିଲା। ଏଠାରେ ରେଖାଙ୍କିତ ଅଛି ପଥରରେ ତିଆରି।
ଉତ୍ତର ହେବ, ହରପ୍ପାରେ ଘରର ଉପର ମହଲାକୁ ଯିବା ପାଇଁ କାଠରେ ତିଆରି ସିଡ଼ି ବ୍ୟବହୃତ ହୋଇଥିଲା। ପ୍ରଶ୍ନ ଘ, ହରପ୍ପା ସଭ୍ୟତାର ଅଧିବାସୀମାନେ ବେପାର ବାଣିଜ୍ୟକୁ ମୁଖ୍ୟ ଜୀବିକା ରୂପେ ଗ୍ରହଣ କରିଥିଲେ। ଏଠାରେ ରେଖାଙ୍କିତ ଅଛି ବେପାର ବାଣିଜ୍ୟକୁ। ଉତ୍ତର ହେବ, ହରପ୍ପା ସଭ୍ୟତାର ଅଧିବାସୀମାନେ କୃଷିକୁ ମୁଖ୍ୟ ଜୀବିକା ରୂପେ ଗ୍ରହଣ କରିଥିଲେ। ଧନ୍ୟବାଦ।